ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟଟି ରହିଛି ତୁଳା ରାଶି ସେପ୍ଟେମ୍ବର 2021 ସମ୍ପୂର୍ଣ୍ଣ ରାଶିଫଳ। ଗ୍ରହମାନଙ୍କର ଗୋଚର, ଗ୍ରହମାନଙ୍କର ରାଶି ପରିବର୍ତ୍ତନ ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଆଣିକରି ଆସିଅଛି, ଏହି ସେପ୍ଟେମ୍ବର ମାସ ଆପଣ କେଉଁ ବିଷୟ ପ୍ରତି ସାବଧାନ ରହିବେ, କ'ଣ ସବୁ ଖୁସି ଆଣିକରି ଆସିଅଛି ଏହି ଆସୁଥିବା ମାସଟି, ଆସନ୍ତୁ ଜାଣିବା। ତେବେ ଯାହା ବି କିଛି ଯେଉଁ ବି ଗ୍ରହମାନଙ୍କର ବିପରୀତ ଦୃଷ୍ଟି, ଯେଉଁ ବି ଗ୍ରହମାନଙ୍କର ନକାରାତ୍ମକତା କିଛି ରହିଅଛି, ତ ତାହାର କିଛି ଉପାୟ ମଧ୍ୟ ଆମେ ଭିଡ଼ିଓଟିର ଶେଷରେ କହିବୁ, ଯାହାକୁ କରିବା ଦ୍ୱାରା ଆପଣଙ୍କର ଯାହା ବି କିଛି ପ୍ରତିକୂଳତା ରହିଅଛି ତାହା ସବୁ ଦୂର ହେବ। ତ ଏ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ କରନ୍ତୁ। ଦେଖନ୍ତୁ, ସେପ୍ଟେମ୍ବର ମାସ ଆପଣଙ୍କ ପାଇଁ ମିଳାମିଶାପୂର୍ଣ୍ଣ ହେବାକୁ ଯାଉଛି। ଅତ୍ୟଧିକ ଉତ୍ସାହ ନୁହେଁ କି ଅଧିକ ସୁବିଧା ମଧ୍ୟ ନୁହେଁ। ମୋଟ ଉପରେ ସମୟ ଠିକ୍ଠାକ୍ ରହିବ। କ୍ୟାରିୟର ଏବଂ କାର୍ଯ୍ୟ ବିଷୟରେ କହିବା ତ ସମୟ ଠିକ୍ଠାକ୍ ରହିବ। ଆୟର ଉତ୍ସ ଜାରି ରହିବ। ବ୍ୟବସାୟ ସୁରୁଖୁରୁରେ ଚାଲିବ। ଚାକିରି କରୁଥିବା ଲୋକଙ୍କ ପାଇଁ ମଧ୍ୟ ସମୟ ଭଲ ରହିବ। ଛାତ୍ରଛାତ୍ରୀଙ୍କ ଦୃଷ୍ଟିକୋଣରୁ କଥା ହେବା ତ ସମୟ ସାମଗ୍ରିକ ଭାବେ ଅନୁକୂଳ ହେବ। ଯଦିଓ ପରିବାରରେ ସବୁକିଛି ଭଲ ହେବ ବୋଲି ଆଶା କରାଯାଉଅଛି, କିନ୍ତୁ ବାହାର ଲୋକଙ୍କଠାରୁ ଆପଣଙ୍କୁ ସତର୍କ ରହିବା ଆବଶ୍ୟକ। ବାହାର ଶତ୍ରୁମାନେ ଘରେ ବିଭାଜନ ସୃଷ୍ଟି କରିବାକୁ ଚେଷ୍ଟା କରିପାରନ୍ତି। ଯଦି ସମନ୍ୱୟ ରକ୍ଷା କରାଯାଏ, ତେବେ କୌଣସି ଭୁଲ ବୁଝାମଣା ରହିବ ନାହିଁ। ଟଙ୍କା ଏବଂ ସୁଖାଦ୍ୟ ଉପଲବ୍ଧ ହେବ। ଆୟ ଆସିବା ଜାରି ରହିବ, କିନ୍ତୁ ସୌଖିନୀ ଜିନିଷଗୁଡ଼ିକ ପାଇଁ ଆପଣଙ୍କର ଖର୍ଚ୍ଚ ମଧ୍ୟ ଅଧିକ ବଢ଼ିପାରେ। ବିଳାସପୂର୍ଣ୍ଣ ଖର୍ଚ୍ଚ କରିବାକୁ ମନ ଆକୃଷ୍ଟ ହେବ। ପ୍ରେମ କାର୍ଯ୍ୟ ପାଇଁ ସମୟ ଟିକିଏ ଅସୁବିଧାଜନକ ହୋଇପାରେ। ଆପଣଙ୍କର ବୁଦ୍ଧି ସହିତ କାର୍ଯ୍ୟ କରିବାକୁ ଏବଂ ସମ୍ପର୍କରେ ମଧୁରତା ବଜାୟ ରଖିବାକୁ ଅତିରିକ୍ତ ପ୍ରୟାସ କରିବାକୁ ପଡ଼ିବ। ବିବାହିତ ଜୀବନ ମଧ୍ୟ ସହଜ ହେବ। ସ୍ୱାସ୍ଥ୍ୟ ଇତ୍ୟାଦିରେ ଏତେ ବଡ଼ ଚିନ୍ତା କିମ୍ବା ସମସ୍ୟା ଥିବା ପରି ମନେ ହେଉନାହିଁ। ତେବେ ଆସନ୍ତୁ ବିସ୍ତୃତ ଭାବରେ ଜାଣିବା। ପ୍ରଥମେ କ୍ୟାରିୟର ବିଷୟରେ କଥା ହେବା। ସେପ୍ଟେମ୍ବର ମାସ ସାମଗ୍ରିକ ଭାବେ ଆପଣଙ୍କ ପାଇଁ ଅନୁକୂଳ ହେବାକୁ ଯାଉଛି। ଚତୁର୍ଥ ଘରେ ବସିଥିବା ଶନି ସମ୍ପୂର୍ଣ୍ଣ ମାସଟି ଦଶମ ଘରକୁ ସିଧାସଳଖ ଦୃଷ୍ଟି ରଖିବେ। ନିଯୁକ୍ତି ଲୋକମାନଙ୍କ ପାଇଁ କଠିନ ପରିଶ୍ରମ ସହିତ ଏହା ଏକ ଭଲ ସଫଳତାର ସମୟ ବୁଝାଯାଉଅଛି। ଆପଣଙ୍କର ମାଂସପେଶୀର ଶକ୍ତି ଏବଂ ଆପଣଙ୍କର ପ୍ରୟାସ କେବଳ କାମ ଆସିବ। କଠିନ ପରିଶ୍ରମରୁ ଦୂରେଇ ରୁହନ୍ତୁ ନାହିଁ, ନିଶ୍ଚୟ ସଫଳତା ପାଇବେ। ମାସର ଦ୍ୱିତୀୟାର୍ଦ୍ଧ ପ୍ରଥମାର୍ଦ୍ଧ ଅପେକ୍ଷା ଭଲ ରହିବ। ସେପ୍ଟେମ୍ବର 15ରେ ବୃହସ୍ପତି ଚତୁର୍ଥ ଘରକୁ ପ୍ରତ୍ୟାବର୍ତ୍ତନ କରିବେ ଏବଂ ସେଠାରୁ ଶନି ସହିତ ଦଶମ ଘରକୁ ଦୃଷ୍ଟି ରଖିବେ। ଏହା ନିୟୋଜିତ ଲୋକମାନଙ୍କ ପାଇଁ ଏମାନଙ୍କର ଅବସ୍ଥାକୁ ଅଧିକ ଅନୁକୂଳ କରିବ। କାମ କରିବାକୁ ଅଧିକ ଆପଣ ଉତ୍ସାହିତ ହେବେ। ଆପଣଙ୍କଠାରୁ ଉର୍ଜା ଅଧିକ ଦେଖାଦେବ। ପ୍ରତିଷ୍ଠା ଆପଣଙ୍କର ବୃଦ୍ଧି ପାଇବ। ବ୍ୟବସାୟୀମାନଙ୍କ ପାଇଁ ଆୟର ଉତ୍ସ ବୃଦ୍ଧି ହେବ। ସେମାନଙ୍କ ପାଇଁ ମାସର ପ୍ରଥମାର୍ଦ୍ଧ ଶେଷ ଅପେକ୍ଷା ଭଲ ରହିବ। ଯଦି ବିଦେଶୀ ଉତ୍ସରୁ କୌଣସି ଆୟ ଆପଣଙ୍କ ରହିଅଛି, ତେବେ ପରବର୍ତ୍ତୀ ସମୟରେ କିଛି ସମସ୍ୟା ଉପୁଜିପାରେ। ଠିକ୍ ସମୟରେ ଆପଣଙ୍କର କାର୍ଯ୍ୟ ସମାପ୍ତ କରିବାକୁ ଚେଷ୍ଟା କରନ୍ତୁ, ନଚେତ କିଛି ଅସୁବିଧା ହୋଇପାରେ। ଏବେ ଆସନ୍ତୁ ଅର୍ଥନୈତିକ ଦୃଷ୍ଟିକୋଣରୁ ବିଚାର କରିବା। ଅର୍ଥନୈତିକ ଦୃଷ୍ଟିକୋଣରୁ ସେପ୍ଟେମ୍ବର ମାସ ଆପଣଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ହେବ ବୋଲି ଅନୁମାନ କରାଯାଉଅଛି। ଆୟର ଏକାଦଶ ଘରେ ସୂର୍ଯ୍ୟ ଏବଂ ମଙ୍ଗଳଙ୍କର ଅବସ୍ଥିତି ଏବଂ ବୃହସ୍ପତି ମଧ୍ୟ ଏକାଦଶ ଘରେ ଦୃଷ୍ଟି ରଖିଛନ୍ତି। ଏହାଦ୍ୱାରା ଆୟ ବୃଦ୍ଧି ପାଇବ, ଧନର ଉତ୍ସ ଖୋଲିବ ଏବଂ ଲାଭର ପରିସ୍ଥିତି ରହିବ। ଆପଣଙ୍କୁ କିଛି ଅତିରିକ୍ତ ଧନ ଅର୍ଥାତ୍ ଅଚାନକ ଧନପ୍ରାପ୍ତି ପରି କିଛି ଯୋଗ ମଧ୍ୟ ବନିବ, ଯାହା ଆପଣଙ୍କର ଧନକୁ ଅଚାନକ ବୃଦ୍ଧି କରିପାରେ। ଆପଣଙ୍କର କଠିନ ପରିଶ୍ରମ ଏବଂ ପ୍ରୟାସ ହେତୁ ଆପଣ ନୂତନ ଆୟର ଉତ୍ସ ସୃଷ୍ଟି କରିବାକୁ ସକ୍ଷମ ହେବେ। ଶାସକ ଓ ପ୍ରଶାସନଠାରୁ ସହାୟତା ମିଳିବ। ଯଦି ଆପଣଙ୍କର ବ୍ୟବସାୟ କୌଣସି ସରକାରୀ କ୍ଷେତ୍ର ସହିତ ଜଡ଼ିତ ରହିଅଛି, ତେବେ ମାସର ପ୍ରଥମାର୍ଦ୍ଧ ଏହା ପାଇଁ ବିଶେଷ ଲାଭଦାୟକ ରହିବ। ବୃହସ୍ପତିଙ୍କର ଦୃଷ୍ଟି ସହିତ ଆପଣଙ୍କର କାର୍ଯ୍ୟ ସଠିକ୍ ସମୟରେ ସମାପ୍ତ ହେବ। ଆପଣଙ୍କୁ କୌଣସି ଭୁଲ ନିର୍ଣ୍ଣୟ ନେବାକୁ ପଡ଼ିବ ନାହିଁ। ଏଥିପାଇଁ ସୂର୍ଯ୍ୟ ଏବଂ ମଙ୍ଗଳ ଆପଣଙ୍କୁ ଉତ୍ସାହିତ କରିପାରନ୍ତି, ତ ଆପଣ ଏହି କଥାର ଧ୍ୟାନ ରଖନ୍ତୁ। କାରଣ ଯେତେବେଳେ କାର୍ଯ୍ୟ ଏହିପରି ହୋଇପାରେ, ସେତେବେଳେ ଅନାବଶ୍ୟକ ଜିନିଷଗୁଡ଼ିକର ଅର୍ଥ କ'ଣ? ବୁଧ ଏବଂ ଶୁକ୍ର ଖର୍ଚ୍ଚର ଦ୍ୱାଦଶ ଘରେ ଅବସ୍ଥିତ, ତ ଏହାଦ୍ୱାରା ଆପଣଙ୍କର ଖର୍ଚ୍ଚ ବି ବଢ଼ିବ। ଅନାବଶ୍ୟକ ଜିନିଷ ପାଇଁ ଖର୍ଚ୍ଚ କରିବାର ପ୍ରବୃତ୍ତି ଆପଣଙ୍କଠାରେ ଅଧିକ ଦେଖାଦେବ। ତ ଏହି ସମୟରେ ଏହି ବିଷୟକୁ ନେଇ ସାବଧାନ ରୁହନ୍ତୁ। କୌଣସି ଅନାବଶ୍ୟକ ଭାବରେ ଖର୍ଚ୍ଚକୁ ବୃଦ୍ଧି କରନ୍ତୁ ନାହିଁ। କିନ୍ତୁ ସେପ୍ଟେମ୍ବରର ପ୍ରଥମ ସପ୍ତାହରେ ଶୁକ୍ର ରାଶି ପରିବର୍ତ୍ତନ କରି ପ୍ରଥମ ଘରକୁ ଯିବେ। ଏହା ଆପଣଙ୍କ ପାଇଁ କିଛି ସାନ୍ତ୍ୱନା ପ୍ରଦାନ କରିବ। ଆପଣଙ୍କର ମନର ଚଞ୍ଚଳ ପ୍ରକୃତି ଶାନ୍ତ ହେବ। ଏହା ବିଳାସପୂର୍ଣ୍ଣ ଖର୍ଚ୍ଚ କରିବାର ପ୍ରବୃତ୍ତି ମଧ୍ୟ ହ୍ରାସ କରିବ। ସେପ୍ଟେମ୍ବର 22ରେ ବୁଧ ମଧ୍ୟ ପ୍ରଥମ ଘରକୁ ଆସିଯିବେ, ଯେଉଁ କାରଣରୁ ଖର୍ଚ୍ଚରେ ଆହୁରି ହ୍ରାସ ହେବାର ସମ୍ଭାବନା ରହିଅଛି। କିନ୍ତୁ ଶେଷ ଭାଗରେ ସୂର୍ଯ୍ୟ ଏବଂ ମଙ୍ଗଳ ଆପଣଙ୍କର ଆୟର ଘର ଛାଡ଼ି ଖର୍ଚ୍ଚର ଘର ଦ୍ୱାଦଶ ଘରେ ପହଞ୍ଚିଯିବେ। ଏହାଦ୍ୱାରା ଆପଣଙ୍କର ଆୟ ହ୍ରାସ ହୋଇପାରେ, ଖର୍ଚ୍ଚ ଅଧିକ ହୋଇପାରେ। ତ ମାସର ଶେଷ ଆଡ଼କୁ ଖର୍ଚ୍ଚ ପ୍ରତି ଆପଣ ବିଶେଷ ରୂପେ ଧ୍ୟାନ ଦିଅନ୍ତୁ। କାହା ସହିତ ଯୁକ୍ତି ପାଇଁ କୌଣସି ସମସ୍ୟା ଉପୁଜିପାରେ କିମ୍ବା ସରକାରୀ ତରଫରୁ କୌଣସି ଆପଣଙ୍କର ଭୁଲ ପାଇଁ ଜୋରିମାନା ଆଦାୟ ହୋଇପାରେ, ତ ସତର୍କ ରୁହନ୍ତୁ। ସ୍ୱାସ୍ଥ୍ୟ ବିଷୟରେ କଥା ହେବା ତ ସେପ୍ଟେମ୍ବର ମାସ ଆପଣଙ୍କ ପାଇଁ ମିଶ୍ରିତ ଫଳାଫଳ ଦେବ।
ପ୍ରଥମାର୍ଦ୍ଧ ଅପେକ୍ଷା ଶେଷ ଆଡ଼କୁ ଅପେକ୍ଷାକୃତ ସ୍ୱାସ୍ଥ୍ୟ ଭଲ ରହିବ। ପରବର୍ତ୍ତୀ ସମୟରେ ସୂର୍ଯ୍ୟ, ମଙ୍ଗଳ ଏବଂ ବୁଧ ସମସ୍ତ ତିନୋଟି ଗ୍ରହ ଦ୍ୱାଦଶ ଘରେ ରହିବେ, ଯେଉଁଠାରୁ ସେମାନେ ରୋଗର ଷଷ୍ଠ ଘରକୁ ଦେଖିବେ। ତା ସହିତ ବକ୍ରି ବୃହସ୍ପତି ଏବଂ ଶନି ଚତୁର୍ଥ ଘରେ ରହିବେ। ରାହୁ ଅଷ୍ଟମ ଘରେ ବସିଛନ୍ତି। ମୋଟ ଉପରେ ଏହା ଆପଣଙ୍କର ସ୍ୱାସ୍ଥ୍ୟ ଦୃଷ୍ଟିରୁ କିଛି ସମସ୍ୟା ସୃଷ୍ଟି କରିପାରନ୍ତି। ଯଦିଓ ଶୁକ୍ର ନିଜର ହିଁ ରାଶିରେ ରହିବେ, ତ ଏଥିରୁ ଆପଣଙ୍କୁ କିଛି ସୁରକ୍ଷା ମଧ୍ୟ ମିଳିବ। ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ବି ଅଷ୍ଟମ ଘରେ ରହୁଅଛି। ଏଥିପାଇଁ ରାହୁଙ୍କର କ୍ରୋଧ ଶାନ୍ତ ରହିବ। ତେଣୁ ସ୍ୱାସ୍ଥ୍ୟ ସମସ୍ୟା କିଛି ଆସିପାରେ, କିନ୍ତୁ ଅଧିକ ଆପଣଙ୍କ ପାଇଁ କିଛି ଅସୁବିଧାଜନକ ହେବ ନାହିଁ। ପିତ୍ତ କିମ୍ବା ପେଟ ସମ୍ବନ୍ଧୀୟ କିଛି ସମସ୍ୟା ହୋଇପାରେ। ଅମ୍ଳତା, ଗ୍ୟାସ୍, ଏସିଡ଼ିଟି ଏଭଳି କିଛି ସମସ୍ୟା ଦେଖାଦେଇପାରେ। ତ ଆପଣ ଆପଣଙ୍କର ଖାଦ୍ୟ ପ୍ରତି ଧ୍ୟାନ ରଖନ୍ତୁ। ଏକ ସନ୍ତୁଳନ ଜୀବନଶୈଳୀ, ଏକ ହେଲ୍ଦି ଲାଇଫଷ୍ଟାଇଲକୁ ଆପଣାନ୍ତୁ। ଏପରି କରନ୍ତି ତ ଆପଣଙ୍କର କୌଣସି ବି ସ୍ୱାସ୍ଥ୍ୟଜନିତ ସମସ୍ୟା ରହିବ ନାହିଁ। ଏବେ ଆସନ୍ତୁ ଲଭ୍ ଲାଇଫ୍ ଏବଂ ମ୍ୟାରେଜ୍ ଲାଇଫ୍ ବିଷୟରେ କଥା ହେବା। ପ୍ରେମ ସମ୍ବନ୍ଧରେ ସେପ୍ଟେମ୍ବର ମାସ ଉଭୟ ଖଟା ଏବଂ ମଧୁର ଅନୁଭୂତିରେ ପରିପୂର୍ଣ୍ଣ ହୋଇ ରହିବ। ବୃହସ୍ପତି ପଞ୍ଚମ ଘରେ ରହିବେ। ପ୍ରେମ ପାଇଁ ଏହା ବହୁତ ଭଲ ବୋଲି ବିବେଚନା କରାଯିବ। କିନ୍ତୁ ସୂର୍ଯ୍ୟ ଏବଂ ମଙ୍ଗଳଙ୍କର ଦୃଷ୍ଟି, ଯାହାକି ଦୁଇଟି ଯାକ ଗରମ ଗ୍ରହଙ୍କର ଦୃଷ୍ଟି ମଧ୍ୟ ପଞ୍ଚମରେ ରହୁଅଛି। ବୃହସ୍ପତିଙ୍କର ପ୍ରଭାବ ସହିତ ପ୍ରେମ ସମ୍ପର୍କରେ ମଧୁରତା ଆସିବ, ପରସ୍ପର ପ୍ରତି ସମନ୍ୱୟ ରହିବ। କିନ୍ତୁ ସୂର୍ଯ୍ୟ ଏବଂ ମଙ୍ଗଳ ବିବାଦ କିଛି ସୃଷ୍ଟି କରିପାରନ୍ତି। ଅନାବଶ୍ୟକ ଏବଂ ତ୍ରୁଟିପୂର୍ଣ୍ଣ ବିଷୟ ଉପରେ ଯୁକ୍ତି କିଛି ହୋଇପାରେ। କିନ୍ତୁ ବୃହସ୍ପତିଙ୍କର ପ୍ରଭାବ ହେତୁ ଆପଣ ଆପଣଙ୍କର ବୁଦ୍ଧି ବିଦ୍ୱତା ଏବଂ ବିଚକ୍ଷଣତାର ସହିତ ଅତି ସହଜରେ ହିଁ ଯେକୌଣସି ପ୍ରକାର ପାର୍ଥକ୍ୟକୁ ସମାଧାନ କରିବାରେ ଆପଣ ସକ୍ଷମ ହେବେ। ସେପ୍ଟେମ୍ବର ପରେ ଆପଣଙ୍କୁ ଅଳ୍ପ ସତର୍କ ରହିବାକୁ ପଡ଼ିବ, କାରଣ ବୃହସ୍ପତି ରାଶି ପରିବର୍ତ୍ତନ କରୁଛନ୍ତି। ତା ସହିତ ମଙ୍ଗଳ ଏବଂ ସୂର୍ଯ୍ୟଙ୍କ ରାଶିରେ ମଧ୍ୟ ପରିବର୍ତ୍ତନ ଆସିବ। ମଙ୍ଗଳ ପ୍ରଥମ ସପ୍ତାହରେ ରାଶି ପରିବର୍ତ୍ତନ କରିବେ ଏବଂ ଶେଷରେ ସୂର୍ଯ୍ୟ ମଧ୍ୟ ରାଶି ପରିବର୍ତ୍ତନ କରିବେ। ପଞ୍ଚମ ପରେ ସେମାନଙ୍କର ପ୍ରଭାବ କମ୍ ହେବ, କିନ୍ତୁ ଦୁଇଟି ଜ୍ୱଳନ୍ତ ଗ୍ରହ ଆପଣଙ୍କୁ କିଛି ମାତ୍ରାରେ କ୍ରୋଧିତ କରିପାରନ୍ତି ଏବଂ ଆପଣଙ୍କର ମନକୁ ବି ବିଚଳିତ କରିପାରନ୍ତି। ତ ଆପଣ ଟିକେ ସଂଯମତା ରଖିବାକୁ ପଡ଼ିବ ଏବଂ ଆପଣଙ୍କର କ୍ରୋଧ ଉପରେ ଆପଣଙ୍କୁ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ଯଦି ଆପଣଙ୍କର ପ୍ରେମ ସମ୍ପର୍କକୁ ବିବାହରେ ପରିଣତ କରିବାକୁ ଚାହୁଁଛନ୍ତି, ତେବେ ମାସର ଶେଷ ଆଡ଼କୁ ଏହା ପାଇଁ ଆପଣଙ୍କ ପାଇଁ ସର୍ବୋତ୍ତମ ସମୟ ରହିବ। ବିଶେଷ କରି ସେପ୍ଟେମ୍ବର 15 ପରେ ଆପଣ ଟ୍ରାଏ କରିପାରନ୍ତି। ମାସର ଆରମ୍ଭ ବିବାହିତ ଲୋକଙ୍କ ପାଇଁ ଭଲ ହେବ। ଜୀବନସାଥୀ ସହିତ ସହଯୋଗ ସମନ୍ୱୟ ଭଲ ରହିବ। ଜୀବନସାଥୀଙ୍କର ପୂର୍ଣ୍ଣ ସମର୍ଥନ ପ୍ରାପ୍ତ କରିବେ। ଦାମ୍ପତ୍ୟ ଜୀବନ ମଧୁରତାରେ ପରିପୂର୍ଣ୍ଣ ହୋଇ ରହିବ। କିନ୍ତୁ ତା ସହିତ ବିବାହିତ ଜୀବନରେ କିଛି ସମସ୍ୟା ମଧ୍ୟ ରହିପାରେ। କିଛି ବିଷୟକୁ ନେଇ ପରସ୍ପର ପ୍ରତି ଅବିଶ୍ୱାସର ଭାବନା କିଛି ଜନ୍ମିପାରେ। ପାରସ୍ପରିକ ବିବାଦ ମଧ୍ୟ କିଛି ଦେଖାଦେଇପାରେ। ତ ନିଜର ମନକୁ ଶାନ୍ତ ରଖନ୍ତୁ ଏବଂ ଦ୍ୱନ୍ଦ୍ୱଠାରୁ ଦୂରେଇ ରୁହନ୍ତୁ। ପତିଙ୍କ ସ୍ୱାସ୍ଥ୍ୟ ମଧ୍ୟ ଖରାପ ହେବାର ସମ୍ଭାବନା ରହିଅଛି। ତ ଏହି ସମୟରେ ତାଙ୍କର ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନିଅନ୍ତୁ। ଆପଣ ମଧ୍ୟ ଏହି ସମୟରେ ସାବଧାନ ହେବା ଆବଶ୍ୟକ। ଚିକିତ୍ସା ଇତ୍ୟାଦି କ୍ଷେତ୍ରରେ ସ୍ୱାମୀ ହୁଅନ୍ତୁ କି ସ୍ତ୍ରୀ, ଆପଣ ଅବହେଳା କରନ୍ତୁ ନାହିଁ। ଏବେ ଆସନ୍ତୁ ପାରିବାରିକ ଜୀବନ ବିଷୟରେ କଥା ହେବା। ଶନି ଚତୁର୍ଥ ଘରେ ଅବସ୍ଥାନ କରୁଛନ୍ତି। ପାରିବାରିକ ସୁଖର ଘରେ ହିଁ ଅବସ୍ଥାନ କରୁଛନ୍ତି। ପାରିବାରିକ ଜୀବନରେ ଯଦି କିଛି ସମସ୍ୟା ରହିବ, ତଥାପି ଏହା ସହିତ ଆପଣ ଶନିଙ୍କ ପ୍ରଭାବରୁ ଆପଣ ପାରିବାରିକ ଜୀବନ ପ୍ରତି ଗମ୍ଭୀର ହେବେ। ଆପଣଙ୍କଠାରେ ଦାୟିତ୍ୱବୋଧ ବଢ଼ିବ ଓ ସେହି ଅନୁଯାୟୀ ଆପଣ ନିର୍ଣ୍ଣୟ ନେବେ। ବ୍ୟସ୍ତବହୁଳ କାର୍ଯ୍ୟ ହେତୁ ଆପଣଙ୍କୁ ଘର ଏବଂ ପରିବାରଠାରୁ କିଛି ସମୟ ପାଇଁ ଦୂରେଇ ଯିବାକୁ ପଡ଼ିପାରେ। ପରିବାରକୁ ପୂର୍ଣ୍ଣ ସମୟ ଦେବାରେ ସକ୍ଷମ ନଥିବାରୁ ପରିବାରରେ ଏଥିପାଇଁ କିଛି ଅଭିଯୋଗ ହୋଇପାରେ। ତଥାପି ଏହା ଏତେ ଚିନ୍ତାଜନକ ହେବ ନାହିଁ। ସାମଗ୍ରିକ ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ହେବ। କେତୁ ଦ୍ୱିତୀୟ ଘରେ ଉପସ୍ଥିତ। ଏହି କାରଣରୁ କିଛି ବାହାର ଲୋକଙ୍କ ପ୍ରଭାବରେ ପରିବାରରେ କିଛି ପାର୍ଥକ୍ୟ କିମ୍ବା କିଛି ଟେନସନ୍ ଦେଖାଦେଇପାରେ। ତ ଏହି ବିଷୟରେ ସତର୍କ ରହିବା ଆବଶ୍ୟକ। ପାରିବାରିକ ଜୀବନର ସମସ୍ୟାକୁ ନେଇ ଆପଣ କୌଣସି ବାହାର ଲୋକଙ୍କ ସହିତ କିଛି ବି ଆଲୋଚନା କରନ୍ତୁ ନାହିଁ କି କୌଣସି ବି ବାହାର ଲୋକଙ୍କୁ ଆପଣଙ୍କ ପାରିବାରିକ ଜୀବନ ମଧ୍ୟରେ କିଛି ବି ନିର୍ଣ୍ଣୟ ନେବାକୁ ବା ମୁଣ୍ଡ ଖେଳାଇବାକୁ ଦିଅନ୍ତୁ ନାହିଁ। ଆପଣଙ୍କର ଯାହା ବି କିଛି ପାରିବାରିକ ବିବାଦ ରହିବ, ତାକୁ ଆପଣ ନିଜ ନିଜ ମଧ୍ୟରେ ହିଁ କଥାବାର୍ତ୍ତା ମଧ୍ୟରେ ହିଁ ସମାଧାନର ବାଟ ଖୋଜନ୍ତୁ। ତା ସହିତ ଏହି ମାସରେ ଭାଇ ଭଉଣୀଙ୍କ ସହ ସମନ୍ୱୟ ରକ୍ଷା କରିବାକୁ ଆପଣଙ୍କର ପ୍ରୟାସ ସଫଳ ହେବ। ଭାଇ ଓ ଭଉଣୀମାନେ ମଧ୍ୟ ଉପକୃତ ହୋଇପାରିବେ। ଭାଇ ଭଉଣୀଙ୍କ ତରଫରୁ ମଧ୍ୟ ଏପରି କିଛି ସମ୍ବାଦ ପ୍ରାପ୍ତ ହେବ, ଯେଉଁଥିପାଇଁ ଆପଣଙ୍କର ମଧ୍ୟ ଖୁସିରେ ବୃଦ୍ଧି ହେବ। ପରିବାର ସଦସ୍ୟଙ୍କ ସହ ମେଳମିଳାପର ସୁଯୋଗ ମଧ୍ୟ ରହିବ। ପରିବାର ମଧ୍ୟରେ ସ୍ନେହରେ ବୃଦ୍ଧି, ମାତା ପିତାଙ୍କର ଆଶୀର୍ବାଦ ଆପଣଙ୍କ ପ୍ରତି ରହିବ, ଯାହାକି ପିତାମାତାଙ୍କର ଆଶୀର୍ବାଦ ହେତୁ ଆପଣଙ୍କର ମନ ଶାନ୍ତ ରହିବ। ତେବେ ମାତାଙ୍କର ସ୍ୱାସ୍ଥ୍ୟ କିଛି ଖରାପ ରହିପାରେ। ତ ମାତାଙ୍କର ସ୍ୱାସ୍ଥ୍ୟକୁ ନେଇ ଏହି ମାସରେ ଆପଣ ଯତ୍ନଶୀଳ ହୁଅନ୍ତୁ। ଯଦି ଆପଣଙ୍କର ମାତାଙ୍କର କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ରହିଅଛି, ତ ତାଙ୍କର ବିଶେଷ ଯତ୍ନ ନେବାର ଆବଶ୍ୟକତା ରହିଛି। ତ ଏବେ ଆସନ୍ତୁ ଜାଣିବା କିଛି ଉପାୟ ବିଷୟରେ, କିଛି ପ୍ରତିକାର, ଯାହାକି ଆପଣ ଯଦି କରନ୍ତି ତ ଆପଣଙ୍କର ପ୍ରାୟତଃ ପ୍ରତ୍ୟେକ ଗ୍ରହ ତ ଆପଣଙ୍କର ପକ୍ଷରେ ରହିଛନ୍ତି। ଆପଣଙ୍କ ପାଇଁ ପ୍ରାୟତଃ ସବୁକିଛି ଭଲ ରହୁଅଛି। ଯଦି ବା କିଛିଟା କିଛି ଖରାପ ରହିଅଛି, ତାହା ସବୁ ଦୂର କରିବା ପାଇଁ ଆପଣ ଏହି କିଛି ଉପାୟ ଅବଶ୍ୟ କରନ୍ତୁ। ଦେଖନ୍ତୁ, ପ୍ରତିଦିନ ଭଗବାନ ବିଷ୍ଣୁଙ୍କର ପୂଜା କରନ୍ତୁ ଏବଂ ଯଦି ସମ୍ଭବ ହୁଏ ତେବେ ବିଷ୍ଣୁ ସହସ୍ର ନାମ ପ୍ରତିଦିନ ପାଠ କରନ୍ତୁ। ଏହା ଆପଣଙ୍କର ସମସ୍ତ ସମସ୍ୟାକୁ ଏବଂ ଘରର ମଧ୍ୟ ସମସ୍ତ ସମସ୍ୟାକୁ ଦୂର କରିଥାଏ। ଓମ୍ ନମଃ ଭଗବତେ ବାସୁଦେବାୟ ଏହି ମନ୍ତ୍ରଟିକୁ ଅଧିକରୁ ଅଧିକ ଯତ୍ନ କରନ୍ତୁ ଏବଂ ଭଗବାନ ବିଷ୍ଣୁଙ୍କ ଦର୍ଶନ ପାଇଁ କୌଣସି ମନ୍ଦିରକୁ ଯାଆନ୍ତୁ ଏବଂ ମନ୍ଦିରରେ କିଛି ସମୟ ବସନ୍ତୁ। ଏହାଦ୍ୱାରା ଆପଣଙ୍କର ମନ ଶାନ୍ତ ରହିବ ଏବଂ ପରିବାରରେ ଯାହା ବି କିଛି ଦୁଃଖ କଷ୍ଟ ଅଛି, ତାହା ଦୂର ହୋଇଥାଏ। ତୃତୀୟ ଉପାୟ ରହିଛି, ଘରର ଗୁରୁଜନମାନଙ୍କର ଆଶୀର୍ବାଦ ନିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ବିଶେଷ ଲାଭ ମିଳିବ। ତା ସହିତ ଶୁକ୍ରବାର ଦିନ, ଏହି ସେପ୍ଟେମ୍ବର ମାସର ପ୍ରତି ଶୁକ୍ରବାର ଦିନ ଆପଣ ଘରେ ଘିଅର ଦୀପ ଜାଳି ଦୁର୍ଗା ଚାଳିଶାର ପାଠ କରନ୍ତୁ। ଏହାଦ୍ୱାରା ଆପଣ ସମସ୍ତ ପ୍ରକାର ବିପଦରୁ ମୁକ୍ତ ରହିବେ ଏବଂ ଗ୍ରହମାନଙ୍କର କୌଣସି ବି ନକାରାତ୍ମକତା ଆପଣଙ୍କ ଉପରେ ସହଜରେ ହିଁ ପଡ଼ିବ ନାହିଁ। ତେବେ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ ତ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।